ଆଜିଠାରୁ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଉଭୟ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ରେ କ୍ଲାସ୍ ଆରମ୍ଭ ହୋଇଛି। ଏଥିପାଇଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିକ୍ଷକମାନେ ଅନଲାଇନ୍ରେ କ୍ଲାସ୍ ନେଉଥିବା ବେଳେ ଛାତ୍ରଛାତ୍ରୀମାନେ ଘରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଅନଲାଇନ୍ ପାଠପଢ଼ାରେ କୌଣସି ଅସୁବିଧା ହେଲେ ନିଜ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ୟୁଟ୍ୟୁବ୍ କ୍ଲାସ୍ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ତେବେ କିଛି ଅପହଞ୍ଚ ସ୍ଥାନରେ ନେଟୱାର୍କକୁ ନେଇ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସେପାର ମାର୍ଗଦର୍ଶିକା ଅନୁସାରେ ସୋମବାର ଶୁକ୍ରବାର ଅନଲାଇନ୍ରେ ପାଠପଢ଼ା ହେବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ପ୍ରତିଦିନ 10ଟା 45ରୁ 1 ପର୍ଯ୍ୟନ୍ତ ଚାରୋଟି ପିରିୟଡ଼ରେ ପାଠପଢ଼ା ହେବ। ପ୍ରତ୍ୟେକ କ୍ଲାସ୍ 30 ମିନିଟ୍ ହେବ। ମାଲକାନଗିରି ୟୁଟ୍ୟୁବ୍ରେ କ୍ଲାସ୍ ନେଉଛନ୍ତି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଆଜିଠୁ ଆରମ୍ଭ ହେବ ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଗୋଟିଏ ଛାତ୍ରୀଙ୍କ ଘରେ ଏବଂ ସେମାନେ କିଭଳି ଭାବେ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ସେମାନେ ପାଠ ପଢ଼ୁଛନ୍ତି। ଯେଉଁଭଳି ଆଜିଠୁ ଆରମ୍ଭ ହେଉଛି, ପାଖାପାଖି ସପ୍ତାହକୁ 20ଟି ପିରିୟଡ଼ ହେବ ଏବଂ ଏଇ 20ଟି ପିରିୟଡ଼ରେ ପ୍ରତି ପିରିୟଡ଼ର ସମୟସୀମା ରହିବ ଅଧଘଣ୍ଟା। ଏବଂ ଯେଉଁଭଳି ଯେଉଁ ଅସେପା ମାର୍ଗଦର୍ଶିକା ଜାରି କରିଛି, ଆଜିଠୁ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ହେବ, ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିପାରିବେ ଏବଂ ଯେକୌଣସି ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥାଏ ତ ସେମାନେ ନିଜ ନିଜ ଶ୍ରେଣୀର ଶିକ୍ଷକମାନଙ୍କୁ ପଚାରିପାରିବେ। ତେବେ ଆମେ ଗୋଟିଏ ଛାତ୍ରୀଙ୍କୁ ପଚାରିପାରିବା ଯେ କିଭଳି ଲାଗୁଛି ଏ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଆଜିଠୁ ଆରମ୍ଭ ହେଉଛି, କ'ଣ ଏଠାରୁ ଶିଖିବାକୁ ପାଉଛ ଆଉ କେମିତି ଲାଗୁଛି?
ମାର୍ଚ୍ଚ ମାସରେ ତ ସ୍କୁଲ ଖୋଲା ଥିଲା, ସବୁ ବନ୍ଦ ହୋଇଗଲା। ଏବେ କୋଭିଡ଼ ପାଇଁ ସବୁ ସ୍କୁଲ ଫୁଲ ବନ୍ଦ ଅଛି। ଏବେ ଯାହା ସରକାର ଯାହା ପଦକ୍ଷେପ ନେଇଛନ୍ତି, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ପାଠ ପଢ଼ିପାରୁଛୁ। ଏଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେଉଁ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବେ ଏମାନଙ୍କୁ ସହାୟକ ହେବ। କ'ଣ କହିବେ, ଏ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ ଆପଣ କେତେ ସୁବିଧା ପାଉଛନ୍ତି?
ଲାଗୁଛି। ଅନଲାଇନ୍ କ୍ଲାସ୍ ଯୋଗୁଁ ପାଠ ମଧ୍ୟ ପଢ଼ି ହେଉଛି ଏବଂ ସ୍କୁଲ ଛୁଟି ଅଛି। ଛୁଟି ମଧ୍ୟରେ ଯେତିକି କୋର୍ସ ସାରିପାରିବୁ ସେତିକି ମଧ୍ୟରେ ଭଲ ଥିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସ୍କୁଲ ଛୁଟି ସମୟରେ ଯେଉଁଭଳି ଯେଉଁ କୋର୍ସ ପିରିୟଡ଼ ରହିଛି ଏବଂ ଏବେ ଯେଉଁ ସମୟସୀମା ରହିଛି, 30 ମିନିଟ୍ ଭିତରେ ଗୋଟିଏ ଗୋଟିଏ ପିରିୟଡ଼କୁ ସାରିବା ପାଇଁ ନିର୍ଦ୍ଦେଶ କରିଛି ଅସେପା। ତେବେ ନିଶ୍ଚିତ ଭାବେ କହିପାରିବା, ଯେଉଁ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଯେଉଁଭଳି ଏକ ନୂତନ ନୂତନ ଭାବେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି ଅସେପା, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ଦେଖିବାକୁ ବାକି ରହିଲା ଯେ ଉପାନ୍ତ ଅଞ୍ଚଳରେ କେତେ ଲୋକଙ୍କ ପାଖରେ ମୋବାଇଲ ସେବା ଏବଂ ଏଇ ଯେଉଁ ଇଣ୍ଟରନେଟ୍ ସେବା ରହିପାରୁଛି ଏବଂ କେତେ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।